ଓଡ଼ିଶାରେ ବିଜେପି ସରକାର ଗଢ଼ିବା ପରେ ସମ୍ପୂର୍ଣ୍ଣ ରୂପେ ଆକ୍ସନ ମୋଡ୍ରେ ଥିବା ନେଇ ନଜର ଆସିଛି। ହଟିବ ଦୁର୍ନୀତି, ହଟିବେ ଭ୍ରଷ୍ଟାଚାରୀ, ହସିବ ପୁଣି ସୋନାର ଓଡ଼ିଶା। ଓଡ଼ିଶାର ନୂତନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ପୂର୍ଣ୍ଣ ଭାବେ ଆକ୍ସନ ମୋଡ୍ ଥିବା ନେଇ ନଜର ଆସିଛନ୍ତି। ସେହିପରି ଭାବେ ବଡ଼ଚଣା ମଣ୍ଡଳୀରେ ଯେପରି ନୂତନ ସୂର୍ଯ୍ୟର ପହିଲି କିରଣରେ ଯେପରି କଳା ଅନ୍ଧାର ଦୂରୀଭୂତ ହୋଇ ନୂତନ ଆଲୋକ ସଞ୍ଚାରିତ ହୋଇଯାଏ, ଠିକ୍ ବଡ଼ଚଣାବାସୀଙ୍କ ପାଇଁ ନୂତନ ଆଲୋକ ସ୍ପର୍ଶରେ ଝଲକି ଉଠିଲା ପରି ମନେ ହେଉଛି। ବଡ଼ଚଣା ମଣ୍ଡଳୀର ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ବିଧାୟକ ହେବା ପରେ ସମଗ୍ର ବଡ଼ଚଣାବାସୀଙ୍କ ମନରେ ଖୁସିର ମାହୋଲ ଖେଳିଯାଇଛି। ନୂତନ ବିଧାୟକଙ୍କୁ ଦୈନିକ ଶୁଭେଚ୍ଛାର ସୁଅ ଛୁଟୁଥିବା ବେଳେ ଗତକାଲି ବଡ଼ଚଣା ପଞ୍ଚାୟତ ସମିତି ପକ୍ଷରୁ ନୂତନ ବିଧାୟକଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ନୂତନ ବିଧାୟକଙ୍କୁ ବ୍ଲକ ପ୍ରଶାସନିକ ଅଧିକାରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇ ପାଛୋଟି ନେଇଥିଲେ। ବଡ଼ଚଣାରେ ଚାଲିଥିବା ବର୍ଷ ବର୍ଷ ଧରି ବିଜେଡି ସରକାର କଳା କାରନାମା ଓ ଦୁର୍ନୀତିର ଗନ୍ତାଘର ପାଲଟି ଯାଇଛି ଏବଂ ଦୁର୍ନୀତିରେ ବୁଡ଼ି ରହିଥିବା ବ୍ଲକମାନଙ୍କରେ ସରକାରୀ ବାବୁମାନଙ୍କର ଦୁର୍ନୀତିର ପେଡ଼ିକୁ ପୁରୁଣା ଦିନର କଥାକୁ ସାମ୍ନାରେ ରଖି ନୂତନ ବିଧାୟକ ପ୍ରତ୍ୟେକଟି ଯୋଜନାରେ ହୋଇଥିବା ବାଟମାରଣାର ତର୍ଜମା ସହିତ ପୁନର୍ବାର ପରଖିଥିଲେ। ନୂତନ ବିଧାୟକଙ୍କ ଏଭଳି ଆକ୍ସନ ମୋଡ୍ ଦେଖି ବ୍ଲକ ପ୍ରଶାସନର ଅଧିକାରୀଙ୍କ ମନ ଭିତରେ କୋକୁଆ ଭୟ ଜାଗ୍ରତ ହେଲାଣି। ନିଜ ଅଭିଭାଷଣରେ ବିଧାୟକ କହିଥିଲେ, ବଡ଼ଚଣା ମାଟି ହେଉଛି ମୋ ମା, ମୁଁ ତାର ପୁତ୍ର। ମୋର ପ୍ରତ୍ୟେକଟି ଗାଁରେ ଶେଷ ଧାଡ଼ିରେ ଥିବା ହିତାଧିକାରୀଟି ତାର ହକ୍ ଯେପରି ପାଇବାରୁ ବଞ୍ଚିତ ନ ହୁଏ। ଏ ହେଉଛି ଲୋକଙ୍କ ସରକାର। ଏଠି ଦୁର୍ନୀତିଗ୍ରସ୍ତଙ୍କୁ ସ୍ଥାନ ନାହିଁ। ଆଗାମୀ ଦିନରେ ବ୍ଲକରେ ଯେପରି କୌଣସି ଅନ୍ୟାୟ ଅନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ସାଧାରଣ ବ୍ୟକ୍ତିଟିଏ ବାରମ୍ବାର ତାର ସମସ୍ୟା ଯଥା ଭତ୍ତା, ରାସନ କାର୍ଡ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବାରମ୍ବାର ଦୌଡ଼ିବାକୁ ନ ପଡ଼େ କିମ୍ବା ହଇରାଣ ନ ହୁଏ, ସେ ବିଷୟରେ ବ୍ଲକ ପ୍ରଶାସନ ଧ୍ୟାନ ଦେବା ଅତ୍ୟନ୍ତ ଆବଶ୍ୟକ। ଏ ହେଉଛି ଲୋକଙ୍କ ସରକାର। ଏଠି କାହାରି ମନମାନି ଚଳିବ ନାହିଁ। ସରକାର ବଦଳିଛି, ମାନସିକତା ବଦଳିବା ନିହାତି ଦରକାର। ବିଗତ ଦିନମାନଙ୍କରେ ହୋଇଥିବା ଦୁର୍ନୀତିର ମୂଳଦୁଆ ଯାଞ୍ଚ ହେବା ସହିତ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଗାମୀ ଦିନରେ ଡିଲରଙ୍କ ଉପରେ କୌଣସି ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ସମୟ ଥାଉ ଥାଉ ବ୍ଲକ ପ୍ରଶାସନ ଅଧିକାରୀମାନେ ବଦଳିଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ଏତେ ବର୍ଷର କାର୍ଯ୍ୟର ସମୀକ୍ଷା ମାତ୍ର 2 ଘଣ୍ଟା ଭିତରେ କି 2.5 ଘଣ୍ଟା ଭିତରେ ସମ୍ଭବ ନଥିଲା କି ସମ୍ଭବ ନୁହେଁ। କିଛି କାମକୁ ଆମେ ଆଉଟଲାଇନ୍ କରିକି ସମୀକ୍ଷା କରିବାକୁ ଚେଷ୍ଟା କଲୁ। ବ୍ଲକ ପ୍ରଶାସନର ମାନସିକତା ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କଲୁ। ସରକାର ବଦଳିଛି, ମାନସିକତା ବଦଳିବା ଦରକାର। ଏ କଥା ବ୍ଲକ ପ୍ରଶାସନିକ ଅଧିକାରୀଙ୍କ ପାଖରେ ରଖିଲୁ। ମୂଳତଃ ଯୋଗ୍ୟତା ଥାଇ ଯୋଗ୍ୟ ହିତାଧିକାରୀ ହେଇ ତା ପ୍ରାପ୍ୟରୁ ବଞ୍ଚିତ ହେଉଥିଲା ଯେଉଁ ଅନେକ ଯୋଜନାରେ, ସେ କଥାକୁ ଆଲୋଚନା କଲୁ। ଯେମିତି ଭବିଷ୍ୟତରେ କୌଣସି ଯୋଜନାରେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତି କି ତାର ପ୍ରାପ୍ୟ ବା ନ୍ୟାୟ ପାଇବାରୁ ବଞ୍ଚିତ ଯେମିତି ନ ହେବେ, ସେଥିପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ଆମେ ଆଲୋଚନା କଲୁ। ଏବଂ ବ୍ଲକ ପ୍ରଶାସନର କିଛି କିଛି ନିର୍ଦ୍ଦିଷ୍ଟ କାମର ପରିବର୍ତ୍ତନ ନିହାତି ଦରକାର, ସେ ଦିଗରେ ଆଲୋଚନା କଲୁ। ପିଇବା ପାଣିକି ନେଇକରି ବହୁତ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଲା ଏବଂ ମୁଁ ଆଶା କରିବି ଆସନ୍ତା ଦିନରେ ଲୋକ ଭୋଗୁଥିବା ମୌଳିକ ସମସ୍ୟା ଯେଉଁଥିରେ କି ବ୍ଲକ ପ୍ରଶାସନ ଆଜି ପର୍ଯ୍ୟନ୍ତ ସମାଧାନ କରିନାହିଁ ବା କରିବାକୁ ଚେଷ୍ଟା କରିନାହିଁ, ଆସନ୍ତା ଦିନରେ କରିବ ଏବଂ ଶେଷ ହିତାଧିକାରୀଟି ତାର କିଭଳି ପ୍ରାପ୍ୟ ପାଇବ ସେ ଦିଗରେ ବିଶେଷ ଯତ୍ନବାନ ହେବ।
ଆକ୍ସନ ମୁଡ଼ରେ ରାଜ୍ୟ ସରକାର କେତେ ଲୋକଙ୍କ ସହାୟକରେ, ଆକ୍ସନ ମୁଡ଼ରେ ରାଜ୍ୟ ସରକାର କେତେ ସହାୟକ ହେବ ଲୋକଙ୍କର?
ନାଇଁ, କହିଲି ପୁରା, ସରକାର ବଦଳିଛି, ମାନସିକତା ବଦଳିବା ଦରକାର ଅଧିକାରୀମାନଙ୍କର। ସେଇଥିଲାଗି ଆକ୍ସନ ମୁଡ଼ରେ ନୁହେଁ, ସରକାର ଲୋକ ଭୋଗୁଥିବା ସମସ୍ୟାକୁ ସମାଧାନ କରିବାକୁ ଚେଷ୍ଟା କରୁଛନ୍ତି। ନିର୍ବାଚନ ସମୟରେ ଆମେ ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ଶୁଣିଛୁ, ଯେଉଁ ସମସ୍ୟା ଆମ ନଜରରେ ଆସିଛି, ସେ ସମସ୍ୟା କିଭଳି ସମାଧାନ ହେବ, ସେଇଥିପାଇଁ ଲୋକପ୍ରତିନିଧିଙ୍କୁ ଆରମ୍ଭ କରି ରାଜ୍ୟ ସରକାର ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ମୁଁ ଆଶା କରିବି ନିଶ୍ଚିତ ଭାବରେ ଆସନ୍ତା ଦିନରେ ସାଧାରଣ ଲୋକଟି ତା ନ୍ୟାୟ ପାଇବ।